ଜୟ ଜଗନ୍ନାଥ। ଆଜିର ଶିକ୍ଷାଦାନ ପରିସରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଲା ବୀଜଗଣିତ। ବୀଜଗଣିତ କହିଲେ କ'ଣ ବୁଝୁ, ତା ବିଷୟରେ ଜାଣିବା ପୂର୍ବରୁ ଯେଉଁ ଭାରତୀୟ ଗଣିତଜ୍ଞମାନେ ବୀଜଗଣିତକୁ ପ୍ରଚାର ପ୍ରସାର କ୍ଷେତ୍ରରେ ଅନେକ ଭୂମିକା ଲିଭାଇଛନ୍ତି, ତାଙ୍କ ବିଷୟରେ ଜାଣିବା ଆମର ନିହାତି ଜରୁରୀ। ଆମେ ଜାଣିଲେ ଆମର ଉତ୍ତର ପିଢ଼ିମାନଙ୍କୁ ଜଣାଇବା, ନଚେତ୍ ବୋଧହୁଏ ସେମାନଙ୍କ ପାଖେ ଆମେ ଦୋଷୀ ସାବ୍ୟସ୍ତ ହୋଇଯିବା। ଏହି ଭାରତୀୟ ଗଣିତଜ୍ଞମାନଙ୍କ ଭିତରେ ଭାସ୍କର, ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ଶ୍ରୀଧର ଆଚାର୍ଯ୍ୟ ଇତ୍ୟାଦି ଇତ୍ୟାଦି। ବ୍ରହ୍ମଗୁପ୍ତଙ୍କ ଦ୍ୱାରା ଲିଖିତ ବ୍ରହ୍ମଗୁପ୍ତ ପୁସ୍ତକ ବୋଧହୁଏ ପୃଥିବୀର ପ୍ରଥମ ଆଧୁନିକ ବୀଜଗଣିତ ପୁସ୍ତକ ବୋଲି କୁହାଯାଇପାରେ। ତାହାର 770 ବର୍ଷ ପରେ ଆରବୀୟମାନେ ପୁନରାୟ ଅଜ୍ଞାତ ରାଶିକୁ ବ୍ୟବହାର କରି ବୀଜଗଣିତ ସୃଷ୍ଟି କଲେ ଏବଂ କାଳକ୍ରମେ ୟୁରୋପୀୟମାନେ ସେମାନଙ୍କ ଠାରୁ ଶିକ୍ଷା ଲାଭ କରିକି ବୀଜଗଣିତକୁ କାଳକ୍ରମେ ତାର ନାମ ଦେଲେ ଇଂରାଜୀରେ ଆଲଜେବ୍ରା। ଏ ତ ଗଲା ବୀଜଗଣିତର ସଂକ୍ଷିପ୍ତ ଇତିହାସ। ବର୍ତ୍ତମାନ ଆମେ ବୀଜଗଣିତ ବିଷୟରେ ଅଧିକ ଆଲୋଚନା କରିବା। ଆସ, ବୀଜଗଣିତ ଜାଣିବା ପୂର୍ବରୁ ବୀଜ କ'ଣ, ଗଣିତ କ'ଣ? ଆମେ ସାଧାରଣତଃ ସାହିତ୍ୟ ଭାଷାରେ ବୀଜ କହିଲେ ଗୋଟିଏ ଫଳର ମଞ୍ଜିକୁ ବୁଝେଇଥାଉ, କିନ୍ତୁ ଗଣିତରେ ସେ ମଞ୍ଜିକୁ ବୁଝାଯିବନି। ଗଣିତ ପାଠର ବୀଜ କାହାକୁ କୁହାଯାଏ, ଆସ ଆଲୋଚନା କରିବା। ମନେ କରାଯାଉ ଗୋଟିଏ ବର୍ଗକ୍ଷେତ୍ର ମୁଁ ନେଲି। ବର୍ଗକ୍ଷେତ୍ରର ଦୈର୍ଘ୍ୟ 3 ସେମି, କାରଣ ବର୍ଗକ୍ଷେତ୍ରର ଚାରି ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଏଠାରେ ଆମେ ପରିସୀମା ବାହାର କରିବାକୁ ହେଲେ ଚାରୋଟି ଯାକ ବାହୁକୁ ମିଶାଇବା ଯାହା, 3 ଗୁଣନ 4 ଲେଖିବା ସେଇଆ। ଅର୍ଥାତ୍ ପରିସୀମା ସମାନେ 3 ଗୁଣନ 4 ସମାନେ 12 ସେମି। ସେଇଭଳି ଆଉ ଗୋଟିଏ ବର୍ଗକ୍ଷେତ୍ର ନେବା। PQRS, ୟାର ଦୈର୍ଘ୍ୟକୁ ଆମେ 5 ସେମି ନେବା। ୟାର ମଧ୍ୟ ପରିସୀମା ବାହାର କରିବା ବେଳେ ଏଇ ଚାରି ବାହୁର ଦୈର୍ଘ୍ୟ ସମଷ୍ଟିକି ଆମେ ମିଶେଇବା। ଚାରୋଟି 5କୁ ମିଶେଇବା ଯାହା, 5 ଗୁଣନ 4 ଲେଖିବା ମଧ୍ୟ ସେଇଆ। ଏଇଭଳି ଆମେ ଅନେକ ଛୋଟ ବର୍ଗକ୍ଷେତ୍ର, ବଡ଼ ବର୍ଗକ୍ଷେତ୍ର, ଯେତେ ପ୍ରକାର ବର୍ଗକ୍ଷେତ୍ର ନେଲେ ମଧ୍ୟ ଆମେ ପରିସୀମା ପାଇଁ ଗୋଟିଏ ସୂତ୍ର ଜାଣିପାରିଲେ ନା ତାର ଗୋଟିଏ ବାହୁକୁ 4ରେ ଗୁଣିଦେଲେ ଆମେ ପରିସୀମା ପାଇପାରୁଛେ। ସେଇଭଳି ଆଉ ଗୋଟିଏ ବର୍ଗକ୍ଷେତ୍ର ମୁଁ ନେବି। DEFG, ୟାର ଦୈର୍ଘ୍ୟକୁ ମୁଁ ସଂଖ୍ୟାରେ ନ ଲେଖିକି ଇଂରାଜୀ ଛୋଟ ଅକ୍ଷର ଏ ବୋଲି ନାମ ଦେବି। ଏଠାରେ ମଧ୍ୟ ବର୍ଗକ୍ଷେତ୍ରର ପରିସୀମା ଚାରୋଟି ଏ କୁ ମିଶେଇବା ଯାହା, ଏ କୁ 4ରେ ଗୁଣି ଦବା ମଧ୍ୟ ସେଇଆ। ତାହେଲେ ଏଇଥିରୁ ଆମେ ଜାଣିଲେ ଛୋଟ ବର୍ଗକ୍ଷେତ୍ର ହଉ, ବଡ଼ ବର୍ଗକ୍ଷେତ୍ର ହଉ, ଯେକୌଣସି ମାପର ବର୍ଗକ୍ଷେତ୍ର ନେଲେ ତାର ପରିସୀମା ପାଇଁ ଗୋଟିଏ ସୂତ୍ର ବାହାରିଲା, 4 ଗୁଣନ ଗୋଟିଏ ବାହୁ। ଏଇ ବାହୁ ଏଠାରେ 5 ନେଇଛେ, ଏଠାରେ 3 ନେଇଛେ, କିନ୍ତୁ ସଂଖ୍ୟାକୁ ବୁଝାଇବା ପାଇଁ ମୁଁ ସଂଖ୍ୟା ବଦଳରେ ଏଠି ଇଂରାଜୀ ଛୋଟ ଅକ୍ଷର ଏ ନେଇଛି। ତାହେଲେ ଆମେ ଏଇ ଅକ୍ଷରକୁ ନେଇକି କିଭଳି ପରିସୀମା ନିର୍ଣ୍ଣୟ କରିବା? ପରିସୀମା ବଦଳ ପାଇଁ ମୁଁ ଇଂରାଜୀ ଛୋଟ ଅକ୍ଷର ପି ନେବି ଏବଂ ବାହୁର ଦୈର୍ଘ୍ୟ ମାପ ପାଇଁ ଇଂରାଜୀ ଛୋଟ ଅକ୍ଷର ଏ ନେବି। ତାହେଲେ ପରିସୀମା ମୁଁ କେମିତି ଲେଖିବି? ପରିସୀମା ସମାନେ 4 ଗୁଣନ ଗୋଟିଏ ବାହୁ। ଏଠି ପରିସୀମା ନ ଲେଖି ଇଂରାଜୀ ଛୋଟ ଅକ୍ଷର ପି ବ୍ୟବହାର କରିବି। ଏଠି ଗୋଟିଏ ବାହୁର ଦୈର୍ଘ୍ୟ ସଂଖ୍ୟା ବଦଳରେ ମୁଁ ଇଂରାଜୀ ଛୋଟ ଅକ୍ଷର ଏ ବ୍ୟବହାର କରିବି। ଏଇଠି ଗୋଟିଏ କଥା ଲକ୍ଷ୍ୟ କରିବାର ଅଛି।
ଏଠି ପରିସୀମା ପାଇଁ ପି ନେଲି ଏବଂ ବାହୁ ପାଇଁ ସଂଖ୍ୟା ବଦଳରେ ଏ ବ୍ୟବହାର କଲି। ଏଠି ହେଲା 4a। ଏଇ ଏ ସହିତ 4 ମଧ୍ୟ ଗୁଣା ହେଇକି ରହିଛି। ଇଏ ଗୋଟିଏ ପଦ ସୃଷ୍ଟି ହେଲା, ଆକୁ କୁହାଯାଏ ବୀଜ ଗଣିତ ପଦ। ତାହେଲେ ବୀଜ ଏଠି କ'ଣ, ଗଣିତ ଏଠି କ'ଣ? ଆଉ ଗୋଟିଏ ଉଦାହରଣ ନେବା। ABCD ଏକ ଆୟତ କ୍ଷେତ୍ର। ଏଇଟା ତାର ଦୈର୍ଘ୍ୟ ଏ, ବା ଏ ବଦଳରେ ମୁଁ ଏଲ ଲେଖିପାରିବି, ଲେନ୍ଥ, ପ୍ରସ୍ଥ ବ୍ରେଡଥ ବା ବି। ଏଇଟା ଏ, ଏଇଟା ବି। ଏହାର କ୍ଷେତ୍ରଫଳ ଆମେ ଜାଣିଛେ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନେ ଦୈର୍ଘ୍ୟ ଜାଗାରେ ଏଲ ଲେଖିବି ଏବଂ ପ୍ରସ୍ଥ ଜାଗାରେ ବି ଲେଖିବି ଏବଂ କ୍ଷେତ୍ରଫଳ ପାଇଁ ଏକ ଇଂରାଜୀ ଅକ୍ଷର ବ୍ୟବହାର କରିବି ଏ। ଏଠାରେ ଆମେ ଏତେ ଅକ୍ଷର ଲେଖିବାନି କି କୌଣସି ସଂଖ୍ୟା ନ ଲେଖିକି କ୍ଷେତ୍ରଫଳ ପାଇଁ ଏ ନେଲି, ଦୈର୍ଘ୍ୟ ପାଇଁ ଏଲ୍ ନେଲି, ପ୍ରସ୍ଥ ପାଇଁ ବି ନେଲି। ଏଠାରେ କ୍ଷେତ୍ରଫଳ ହେବ ଏ ଇକ୍ୱାଲ ଟୁ ଏଲ୍ ବି। ଏଇ ଦୈର୍ଘ୍ୟ ତମେ 5 ନିଅ କି 3 ନିଅ କି 6 ନିଅ କି 7 ନିଅ, ସେଥିରେ ଯାଏ ଆସେ ନାହିଁ। କିନ୍ତୁ ଆମେ ଯେଉଁ ଇଂରାଜୀ ଛୋଟ ଅକ୍ଷର ଗୁଡ଼ିକୁ ବ୍ୟବହାର କରୁଛେ ତାକୁ କୁହାଯାଏ ବୀଜ ବା ସଂଖ୍ୟାକୁ ବୁଝାଇବା ପାଇଁ। ବୀଜ କହିଲେ ଆମେ ଏଇଥିରେ ଏଇଆ ବୁଝିଲୁ ଯେ ସଂଖ୍ୟାକୁ ବୁଝାଇବା ପାଇଁ ଆମେ ଯେଉଁ ଇଂରାଜୀ ଛୋଟ ଅକ୍ଷର ବ୍ୟବହାର କରୁ ତାହାକୁ ବୀଜ କୁହାଯାଏ। ଏହି ବୀଜର ଅନ୍ୟ ନାମ ହେଉଛି ଅଜ୍ଞାତ ରାଶି କହିପାରିବା, ଆକ୍ଷରିକ ସଂଖ୍ୟା କହିପାରିବା ବା କେବଳ ଆକ୍ଷରିକ କହିପାରିବା। କିନ୍ତୁ ଆମେ ବୀଜ ବିଷୟରେ ଅଧିକ ଅବଗତ ଅଛୁ। ଏଇ ବୀଜ ଯେତେବେଳେ ଆମେ ପରିସୀମା ବାହାର କଲେ, ବର୍ଗକ୍ଷେତ୍ରର ପରିସୀମା ହେଲା 4 ଗୁଣନ ଏ ବା 4a। ଏଠାରେ ଇଂରାଜୀ ଛୋଟ ଅକ୍ଷରଟି ହେଲା ବୀଜ, ଏଇଟା ହେଲା ସଂଖ୍ୟା। ୟାକୁ ଆମେ କହିବା ଗୋଟିଏ ବୀଜ ଗଣିତିକ ପଦ। ତାହେଲେ ବୀଜ ଗଣିତ କହିଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ବୀଜ ସହିତ ଗଣିତ ମିଶି ବା ବୀଜ ସହିତ ଗଣିତ ସଂଖ୍ୟାକୁ ନେଇ ଆମେ ଯେଉଁ ଗଣିତ ସୃଷ୍ଟି କଲେ, ବୀଜ ସହିତ ସଂଖ୍ୟାକୁ ନେଇ ଯେଉଁ ଗଣିତ ସୃଷ୍ଟି ହେଲା ତାହାକୁ ବୀଜଗଣିତ କୁହାଯାଏ। ଯଥା 6x କହିପାରିବା, 7b ବି କହିପାରିବା। ଏସବୁ ଗୋଟିଏ ଗୋଟିଏ ବୀଜଗଣିତ ପଦ, କାରଣ ବୀଜ ସହିତ ସଂଖ୍ୟାକୁ ନେଇକି ଆମେ ଗୋଟିଏ ଗୋଟିଏ ପଦ ସୃଷ୍ଟି କଲେ, ଆକୁ କୁହାଯାଏ ବୀଜଗଣିତ ପଦ। ଆଜିର ବିଷୟବସ୍ତୁ ବୀଜଗଣିତ କହିଲେ କ'ଣ ବୁଝ? ପ୍ରଥମେ ଆମେ ବୀଜ କାହାକୁ କୁହାଯାଏ ଜାଣିଲେ, ତାପରେ ସଂଖ୍ୟା ସହିତ ବୀଜକୁ ନେଇ ଯେଉଁ ଗଣିତ ସୃଷ୍ଟି ହେଲା ତାହାକୁ ବୀଜଗଣିତ କୁହାଯାଏ ବୋଲି ଜାଣିଲେ। ଏହି ଶିକ୍ଷାଦାନଟି ଆପଣମାନଙ୍କୁ କିଭଳି ହୃଦବୋଧ ହେଇଛି ସୁଚିନ୍ତିତ ମତାମତ ଦେବେ। ଏତିକିରେ ମୋର ଶିକ୍ଷାଦାନ ସାଙ୍ଗ କରୁଛି। ଜୟ ଜଗନ୍ନାଥ।